ଦିନକୁ ଦିନ କରୋନା ତାର କାୟା ମେଲାଇ ଚାଲିଛି। ଏବେ ପୁଣି ଥରେ ସାରା ବିଶ୍ୱକୁ ତା କବଳିତକୁ ନେଇଯାଇଛି। ହେଲେ ସବୁଠୁ ବଡ଼ କଥା ହେଲା, ବଲିଉଡ ଜଗତରେ କରୋନା ଏବେ ମାଡ଼ି ବସିଛି। ଅଭିନେତା ଅଭିନେତ୍ରୀଙ୍କ ଜାଗାରେ କରୋନା ମୃତ୍ୟୁର ତାଣ୍ଡବ ନୃତ୍ୟ କରୁଛି। ଦିନକୁ ଦିନ ଗ୍ରାସୁଛି କଳାକାରଙ୍କୁ। ନିକଟରେ ମନୋଜ ବାଜପେୟୀ, ତାରା ସୁତରିଆ, ଅମୀର ଖାନଙ୍କ ଭଳି ଅନେକ ଅଭିନେତା ଓ ଅଭିନେତ୍ରୀଙ୍କୁ କରୋନା ଗ୍ରାସି ସାରିଲାଣି। ସେହିପରି ରଣବୀର କପୁର କିଛି ଦିନ ତଳେ କରୋନା ସଂକ୍ରମଣରେ ସଂକ୍ରମିତ ହେବା ପରେ ଏବେ ରଣବୀରଙ୍କର ଫିଆନ୍ସି ତଥା ଅଭିନେତ୍ରୀ ଆଲିଆ ଭଟ୍ଟ କରୋନା କବଳରେ ପଡ଼ିଛନ୍ତି। କିଛି ଦିନ ତଳେ ତାଙ୍କୁ ଥଣ୍ଡା ହୋଇଥିଲା। ଏହାପରେ ସେ ନିଶ୍ୱାସ ନେବାରେ ଏବଂ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏନେଇ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ସମସ୍ତ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଜଣାପଡ଼ିଥିଲା ଯେ ସେ କରୋନା ପଜିଟିଭ୍ ଥିଲେ। ସେ ଏବେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସେ ସମସ୍ତ ନିୟମ ମାନି ଚଳୁଛନ୍ତି। ରଣବୀର କପୁର ଓ ଆଲିଆ ଫିଲ୍ମ ବ୍ରହ୍ମାସ୍ତ୍ରରେ ଏକାଠି କାମ କରୁଛନ୍ତି। ତେବେ ଆଲିଆଙ୍କ ଶରୀର ଶୀଘ୍ର ସୁସ୍ଥ ହେବା ପାଇଁ ଆଶୁ କାମନା କରିଛି ପୁରା ବଲିଉଡ ଜଗତ। Bureau report, BBM TV.